ଆଜି କଟକ ସତୀଚଉରାରେ ହେବ ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ଶେଷକୃତ୍ୟ। କାଫଲା ବଜାର ମହାନ୍ତିପଡ଼ାରେ ଶେଷ ଦର୍ଶନ କରୁଛନ୍ତି ଶୋକାକୁଳ ଜନତା। ଗତକାଲି ୭୩ ବର୍ଷ ବୟସରେ କଟକରେ ଗୀତାଙ୍କର ପରଲୋକ ଘଟିଥିଲା। କିଛିଦିନ ଧରି ଅସୁସ୍ଥ ଅବସ୍ଥାରେ ଚିକିତ୍ସିତ ହେଉଥିଲେ ଗୀତା। ତାଙ୍କର ହୋଇଥିଲା ମସ୍ତିଷ୍କାଘାତ। ଅନେକ ଲୋକପ୍ରିୟ ଗୀତ ଗାଇ ଶ୍ରୋତାଙ୍କର ମନ ଜିଣି ପାରିଥିଲେ ଗୀତା। 1970 ଦଶକରୁ କଣ୍ଠଦାନ କରି ସେ ଲକ୍ଷ ଲକ୍ଷ ଶ୍ରୋତାଙ୍କର ମନ ଜିଣି ପାରିଥିଲେ।
ଦେଉଥିଲେ। ତେଣୁ ତାଙ୍କର
ଗୀତା ପଟ୍ଟନାୟକଙ୍କ ବିୟୋଗରେ ଅଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ଗତ 12 ତାରିଖରୁ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଗୀତା। 1954 ଡିସେମ୍ବର 10 ତାରିଖରେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଗୀତା ପଟ୍ଟନାୟକ।
ଶ୍ରଦ୍ଧାଞ୍ଜଳି ତ ସମସ୍ତେ ଦେଉଛନ୍ତି। ତେଣୁ ସତୀ ଚଉରାରେ ଯେମିତି ଆପଣ କହିଲେ, ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
ଗୀତ ପ୍ରତି ତାଙ୍କର ପିଲାଦିନୁ ଆଗ୍ରହ ସୃଷ୍ଟି ହୋଇଥିଲା। ଗୀତା ପ୍ରଥମେ ରେଡ଼ିଓରୁ ଲତା ମଙ୍ଗେଶକରଙ୍କର ଗୀତ ଶୁଣି ନିଜେ ନିଜେ ଗାଇବାକୁ ଚେଷ୍ଟା କରିଥିଲେ। 1975 କଟକ କଳା ବିକାଶ କେନ୍ଦ୍ରରେ ଆଡମିଟ୍ ହୋଇଥିଲେ। ତାଙ୍କର ପ୍ରଥମ ଗୁରୁ ଥିଲେ ରଘୁନନ୍ଦ, ଆଉ ତାପରେ ରାଖାଲ ଚନ୍ଦ୍ର ମହାନ୍ତି ଓ ବାଳକୃଷ୍ଣ ଦାସଙ୍କଠାରୁ ସେ ଗୀତ ଶିଖିଥିଲେ। ସେ ମଧ୍ୟ ଦିଲ୍ଲୀ ପିସିସି ଆକାଶବାଣୀରେ କଣ୍ଠଦାନ କରିଛନ୍ତି। ସେ କେବଳ ଓଡ଼ିଆ ଭାଷା ନୁହେଁ, ବରଂ ହିନ୍ଦୀ, ଗୁଜୁରାଟୀ, ରାଜସ୍ଥାନୀ ଓ ମରାଠୀ ଭାଷାରେ ବି ଗୀତ ଗାଇଛନ୍ତି। ଭଜନ, ଜଣାଣ, ପଲ୍ଲୀ ଗୀତ, ଛାନ୍ଦ, ଚମ୍ପୁ, ଆଧୁନିକ ଗୀତ ଓ ବିଭିନ୍ନ ଚଳଚ୍ଚିତ୍ରରେ କଣ୍ଠଦାନ କରିଛନ୍ତି। ଫୁର୍ର କିନା ଉଡ଼ିଗଲା ବଣି, ନଦୀ ଫେରେ ସାଗରକୁ ଆଦି ଗୀତ ଗାଇ ସେ ହୋଇଥିଲେ ଚର୍ଚ୍ଚିତ। ସେ ଜୀବନ କାଳରେ ଅନେକ ସମ୍ମାନ ବି ହାସଲ କରିଛନ୍ତି।
ଦେହାନ୍ତ ହେବା କଥାକୁ ସମସ୍ତେ।
ବର୍ତ୍ତମାନ ଯାହା ସଧବା ବେଶ ସଜେଇବା ପାଇଁ ବ୍ରାହ୍ମଣ ଆସୁଛି, ଜିନିଷପତ୍ର ନେଇ କୋକେଇ ବନ୍ଧା ହେବ। ତାପରେ ଆମେ ଏଇଠୁ ନେଇକି ଯିବୁ ସତୀଚଉରା। ସେଠି ସବୁ ଆରେଞ୍ଜମେଣ୍ଟ କାଠ ଫାଠ ପଡ଼ିଗଲାଣି। କ୍ରିମେସନ୍ କରିବୁ, ତଥାପି ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ କାର୍ଯ୍ୟ ସରିବ। ଆଉ ପରିବାର ବର୍ଗ ଆସିଯାଇଛନ୍ତି, ତାଙ୍କ ଭଣଜା, ପୁତୁରା, ଯା ସେମାନେ ସବୁ ଆସିଯାଇଛନ୍ତି। ଆମ ପରିବାରର ବଡ଼ ଭିଣେଇ ପ୍ରଦୋଷ ଆସିଯାଇଛନ୍ତି, ଆଉ ତାଙ୍କ ପୁଅ, ମୁଁ ଅଛି, ନେଇଯିବୁ ଆଉ।
ଆଜି ତ ସକାଳୁ ଅଣାଗଲା ଏଠୁ, ହସ୍ପିଟାଲ ଛାଡ଼ିଲେ ଏବଂ ଆଜି ଆସି ତାଙ୍କ ବାସଭବନରେ ମହାନ୍ତିପଡ଼ା ରହିଛନ୍ତି ଏବଂ ସମସ୍ତେ ଆସୁଛନ୍ତି ସଙ୍ଗୀତ ଜଗତର। ଏବଂ ତାପରେ ପରେ ସବୁ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ମଧ୍ୟ ଆସି ପହଞ୍ଚୁଛନ୍ତି। ଏବଂ ଆଉ ଅଳ୍ପ ସମୟ ଭିତରେ ମୁଁ ଭାବୁଛି ପ୍ରାୟ ମଧ୍ୟାହ୍ନ ସୁଦ୍ଧା ଏଇ ସତୀ ଚଉରାରେ ତାଙ୍କ ଶେଷକୃତ୍ୟ ହେବ ଏବଂ ସେଇଠି ସମସ୍ତେ ତାଙ୍କୁ ନେଇକି ଶବ ଶୋଭାଯାତ୍ରାରେ ଯୋଗ ଦେଇକି ତାଙ୍କୁ ନେଇକି ଶେଷକୃତ୍ୟ ସେଇ ହେବ। ମଧ୍ୟାହ୍ନ ବା ଅପରାହ୍ନ ସୁଦ୍ଧା ସବୁ କାମ ସରିଯିବ। ଖୁବ୍ ଅପ୍ରତ୍ୟାଶିତ ହେଲା, କାରଣ ଯେଉଁଦିନ ସେ କାର୍ଯ୍ୟକ୍ରମରେ ସେ ଭୁବନେଶ୍ୱରରେ ଯେଉଁ ହେଲା, ତାଙ୍କର ଯେଉଁ ଭଳିଆ ଭାବରେ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ହେଲା, ତା ପୂର୍ବ ପର୍ଯ୍ୟନ୍ତ ଖୁବ୍ ସକ୍ରିୟ ଥିଲେ ଏବଂ ସବୁ ପ୍ରାୟ କଟକ ଏବଂ ଭୁବନେଶ୍ୱର ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ସମାରୋହ ସବୁ ସେ ଯୋଗ ଦିଅନ୍ତି। ତାଙ୍କୁ ଯିଏ ମଧ୍ୟ ଡାକେ ସେ କାହାକୁ ନିରାଶ କରନ୍ତିନି, ସମସ୍ତଙ୍କ ପାଖରେ ପହଞ୍ଚନ୍ତି। ତେଣୁ ସିଏ ସବୁ ମହଲରେ ତାଙ୍କ ଯେଉଁ ଇଏ ଥିଲା, ତ ସମସ୍ତେ ଭାବିନଥିଲେ ଏଇଟା ଖୁବ୍ ଶୀଘ୍ର ଏତେ ବଡ଼ ଗୋଟେ ଘଟଣା ଘଟିଯିବ ଏବଂ ସେ ସମସ୍ତଙ୍କଠୁ ବିଦାୟ ନେଇ ଚାଲିଯିବେ ବୋଲି।
ଆଲୋଚନା ପାଇଁ କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅଜୟ, ଶୋକାକୁଳ ପରିବେଶ, ତାଙ୍କ ପ୍ରିୟଜନ ସମସ୍ତେ ଆସୁଛନ୍ତି, ଗୀତା ପଟ୍ଟନାୟକଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କ'ଣ ଅଧିକ ସୂଚନା?
ଦେଖନ୍ତୁ ସୋନାଲିନ, ଗୋଟିଏ ଘଣ୍ଟା ପାଖାପାଖି ଆଉ ତାଙ୍କର ଶେଷ ଦର୍ଶନ ପାଇଁ ମର ଶରୀର ଏଠାରେ ରହିବ। ପାଖାପାଖି ଆଉ ତାଙ୍କର ଶେଷ ଦର୍ଶନ ପାଇଁ ମର ଶରୀର ଏଠାରେ ରହିବ। ଯେତିକି ଯେତିକି ସମୟ ଗଡ଼ୁଛି, ଭିଡ଼ ତ ଆପଣ ଦେଖୁଛନ୍ତି। ମୁଁ ଟିକେ କ୍ୟାମେରାମ୍ୟାନକୁ କହିବି ଏଇ ଜାଗାରୁ ସେ ଦେଖେଇବେ। ଶ୍ରଦ୍ଧାଳୁମାନଙ୍କର, ତାଙ୍କର ଶୁଭେଚ୍ଛୁମାନଙ୍କର ଏବଂ ତାଙ୍କର ଯେଉଁମାନେ ପ୍ରଶଂସକ ସମସ୍ତଙ୍କର ଭିଡ଼ ଲାଗିଛି। କିଛି କଣ୍ଠଶିଳ୍ପୀ କୁହନ୍ତୁ, ସଙ୍ଗୀତ ଜଗତ ସହିତ ଜଡ଼ିତ ଲୋକ ସମସ୍ତେ ଆସୁଛନ୍ତି ଏବଂ ତାଙ୍କର ଯାହା ଘରେ ରହିଛି କ୍ରିୟାକର୍ମ ସେଗୁଡ଼ିକ ଚାଲିଛି। ଏବଂ ଗୋଟିଏ ଘଣ୍ଟା ପ୍ରାୟ ପାଖାପାଖି 11ଟା ବେଳକୁ ଏଠାରୁ ସତୀଚୌରା ଅଭିମୁଖେ ମରଶରୀର ଯିବ ବୋଲି ଶୋଭାଯାତ୍ରାରେ ତାଙ୍କର ପରିବାର ଲୋକ କହୁଛନ୍ତି। ତେଣୁ ପରିବେଶ ତ ଦେଖିଲେ, ମୁଁ ଟିକେ ଚାହିଁବି ତାଙ୍କ ଘର ଭିତରକୁ ନେବା ପାଇଁ, କାହିଁକିନା ଗୀତା ପଟ୍ଟନାୟକ ସିନା ଚାଲିଗଲେ 73 ବର୍ଷ ବୟସରେ, ସେ ସଙ୍ଗୀତ ଜଗତରେ ଯେତିକି ହାସଲ କରିଛନ୍ତି, ଯେତିକି ପୁରସ୍କାର ସେ ପାଇଛନ୍ତି, ସେଗୁଡ଼ିକ ଆଜି ଅଲୋଡ଼ା ହେଇକି ଗୋଟିଏ ଘରେ କେମିତି ରହିଛି। କାହିଁକିନା ଗୀତା ପଟ୍ଟନାୟକ ନିଜେ ସବୁବେଳେ ସେ ପୁରସ୍କାର ପାଖରେ ବୁଲାବୁଲି କରନ୍ତି, ଝଡ଼ାଝଡ଼ି କରନ୍ତି। ଆମେ ଯେତେବେଳେ ବି ତାଙ୍କ ପାଖକୁ ଆସୁଛୁ, ତାଙ୍କର ବୀଣାଟି ନରମି ଯାଇଛି ଆଜି, ଅର୍ଥାତ୍ ନୀରବ ହୋଇଯାଇଛି। କାହିଁକିନା ତାଙ୍କର ଜଣେ ଶୁଭେଚ୍ଛୁ କିଛି ସମୟ ତଳେ କହୁଥିଲେ, 73 ବର୍ଷ ବୟସରେ ସେ ଏକ ରୋମାଣ୍ଟିକ୍ ଗୀତ ପ୍ରସ୍ତୁତ କରିକି ତାଙ୍କ ପାଖକୁ ପଠେଇଥିଲେ। ସେତେବେଳେ ସେ ଗୀତାଙ୍କୁ କହିଲେ, ଗୀତା, କ'ଣ 73 ବର୍ଷ ବୟସରେ ରୋମାଣ୍ଟିକ୍ ଗୀତ କରୁଛ, ଟିକେ ଭଜନ ଆଡ଼କୁ ଯାଅ। ତେଣୁ ସେତେବେଳେ ଗୀତା ପଟ୍ଟନାୟକ ତାକୁ କହିଥିଲେ, ବୟସ ଗୋଟେ ଆଦୌ ବାଧକ ନୁହେଁ କୌଣସି ପ୍ରକାର ଗୀତ କରିବାରେ। ଏ ସବୁ ତାଙ୍କ ଘରେ ଯେତେ ସେ ମାନପତ୍ର ପାଇଛନ୍ତି, ଯେତେ ସେ ପୁରସ୍କାର ଟ୍ରଫି ପାଇଛନ୍ତି, ଯେତେ ଫଳକ ସବୁ ରହିଛି, ସବୁଗୁଡ଼ିକ ସଜା ହେଇକି ରହିଛି। ସବୁଗୁଡ଼ିକ ବର୍ତ୍ତମାନ ସ୍ମୃତି ହେଇଗଲା, କାହିଁକିନା ତାଙ୍କର ବାସଭବନରେ ଏବେ ମରଶରୀର ରହିଛି, ପୁଷ୍ପଗୁଚ୍ଛ ତଳେ ସଜା ହେଇକି। ଆଉ କିଛି ସମୟ ପରେ ସତୀଚଉରାରେ ଯାଇକି ଶେଷକୃତ୍ୟ ସମ୍ପନ୍ନ ହେବ। ତାଙ୍କର ବଗିଚାଟି ଆଜି ଗୀତା ପଟ୍ଟନାୟକଙ୍କୁ ଅନେଇଛି, କାହିଁକିନା ଗଛରେ ଫୁଲ ଭର୍ତ୍ତି ହେଇଛି, କିନ୍ତୁ ତୋଳିବା ପାଇଁ ଗୀତା ପଟ୍ଟନାୟକ ନାହାନ୍ତି। ଏବଂ ସମସ୍ତେ ଅପେକ୍ଷା କରିଛନ୍ତି, ଆଉ କିଛି ପ୍ରିୟଜନ ଶୁଭେଚ୍ଛୁ ଆସିବେ, ସେମାନେ ତାଙ୍କର ଶେଷ ଦର୍ଶନ କରିବେ। ଏବଂ ସମସ୍ତେ ଆଶା କରିଥିଲେ, ଭଲ ଯେହେତୁ ସୁସ୍ଥ ସବୁବେଳେ ସେ ରହୁଥିଲେ, ତାଙ୍କର କାର୍ଯ୍ୟକଳାପ ସବୁବେଳେ ଚଳଚଞ୍ଚଳ ଥିଲା, ଏତେ ଶୀଘ୍ର ସେ ନରମି ଯିବେ, ନୀରବ ହେଇଯିବେ, ସେ କଥା କେହି ବିଶ୍ୱାସ କରିପାରୁନାହାନ୍ତି। ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଯେଉଁମାନେ ତାଙ୍କର ପରିବାର ଲୋକ, ସେମାନେ ତ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, କେତେବେଳେ ଆଖିରୁ ଅଶ୍ରୁ ବହି ଆସୁଛି, କେତେବେଳେ ସେମାନେ ଚାରିଆଡ଼େ ସମସ୍ତଙ୍କର ଆଶ୍ୱାସନା ତାଙ୍କୁ ରହିଛି। ତେଣୁ ଏ ପରିବେଶ ଏଠି ଲାଗିଛି। ମହାନ୍ତିପଡ଼ା ଯେଉଁଟା ତାଙ୍କର କାଫଲା ବଜାର ନିକଟରେ ଘର, ସେଠି ସମସ୍ତେ ଆସିକି ଧୀରେ ଧୀରେ ପହଞ୍ଚୁଛନ୍ତି, ପୁଷ୍ପ ଅର୍ପଣ କରୁଛନ୍ତି ଶ୍ରଦ୍ଧାଞ୍ଜଳି ସ୍ୱରୂପ। ଏବଂ ଶେଷ ପର୍ଯ୍ୟନ୍ତ ଆମେ କହିପାରିବା ଏଇ ପରିବେଶ ଗୋଟିଏ ଘଣ୍ଟା ଧରିକି, ଦେଢ଼ ଘଣ୍ଟା ଧରିକି ରହିବ, କାହିଁକିନା 11ଟା ବେଳକୁ ସେମାନେ ଶୋଭାଯାତ୍ରାରେ ତାଙ୍କର ମରଶରୀରକୁ ସତୀଚଉରା ନେବେ ବୋଲି ଯାହା ସ୍ଥିର କରିଛନ୍ତି। ସତ କହିଲେ ଏ ମହାନ୍ତିପଡ଼ା ଗୀତା ପଟ୍ଟନାୟକଙ୍କ ପାଇଁ ବେଶ ପରିଚିତ ଥିଲା, କାହିଁକିନା ସଙ୍ଗୀତ ଜଗତରେ ଯେଉଁମାନେ ପରିଚିତ ସେମାନେ ସମସ୍ତେ ଗୀତା ପଟ୍ଟନାୟକଙ୍କ ଘରକୁ ବିଭିନ୍ନ ସମୟରେ ଆସୁଥିଲେ, ତାଙ୍କର ସହିତ ମିଶୁଥିଲେ, ତାଙ୍କର କୃତିକୁ ଦେଖୁଥିଲେ। ଆଉ ସେ ପରିବେଶ ରହିବ ନାହିଁ, ଆଉ ଦେଖିବାକୁ ମିଳିବ ନାହିଁ, କାହିଁକିନା ନରମିଗଲା ସ୍ୱର, ନରମିଗଲା ତାଙ୍କର ସବୁଦିନର କୃତି। ତେଣୁ କେବଳ ଅପେକ୍ଷା ତାଙ୍କର ଶେଷକୃତ୍ୟକୁ, କେତେବେଳେ ଶୋଭାଯାତ୍ରା ବାହାରିବ, ଶବାଧାର ଏଇ ରାସ୍ତା ଦେଇକି ଗୀତା ପଟ୍ଟନାୟକ ଅମର ରହେ କହିକି ସତୀଚଉରା ଆଡ଼କୁ ଯିବ।
ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜୟ ଦାସ, କଟକ ବ୍ୟୁରୋ ହେଡ୍, ଆମ ସହିତ।